ଦେଖନ୍ତୁ, ଏଟା ହେଇଗଲା ଆମର 28 ଡିଗ୍ରୀ ଟେମ୍ପରେଚର। ଆପଣମାନଙ୍କ ସାମ୍ନାରେ ସବୁକିଛି ଶୋ କରାହେଉଛି। ତ ଦେଖନ୍ତୁ, ବର୍ତ୍ତମାନ କମି କମିଆ କମି କମିଆ 27 ଡିଗ୍ରୀ ବର୍ତ୍ତମାନ ହେଉଛି। ତ ଦେଖନ୍ତୁ, ବର୍ତ୍ତମାନ ଭାଇ ଭଉଣୀମାନେ 26 ଡିଗ୍ରୀ। ଭାଇ ଭଉଣୀମାନେ, ଇଟ୍ ଲିଟରାଲି ୱାର୍କସ୍। ଦେଖିପାରନ୍ତୁ। ହେ ସାଙ୍ଗମାନେ, ଜୟ ଜଗନ୍ନାଥ। Welcome back to channel Model Sumi Odia Vlogs. ତ ବର୍ତ୍ତମାନ ଟାଇମ୍ ହେଇଛି 2ଟା 10 ମିନିଟ୍। ତ ମୁଁ ଆପଣମାନଙ୍କ ପାଇଁ ବର୍ତ୍ତମାନ ବ୍ଲଗ୍ ସୁଟ୍ କରୁଛି। ତ ଭାଇ ଭଉଣୀମାନେ, ଆଜି ଆପଣମାନଙ୍କ ସହିତ ଗୋଟେ ଜିନିଷ ରିଭିଲ୍ କରୁଛି। ତ ଆଜି ଅକ୍ଟୋବର ମାସରେ ଆଉ ଗୋଟେ ନୂଆ ଗୋଟେ ଇଲେକ୍ଟ୍ରୋନିକ୍ ଗ୍ୟାଜେଟ୍ସ ଗୋଟେ ମୁଁ ବାଏ କରୁଛି, ଯେଉଁଟା ଆପଣମାନଙ୍କ ସହିତ ମୋ ହ୍ୱାଟ୍ସଆପ୍ ଷ୍ଟାଟସ୍ରେ ଯେଉଁମାନେ ଅଛନ୍ତି ସେମାନେ ଦେଖିଥିବେ। ଆଉ ଯେଉଁମାନେ ଭାଇ ଭଉଣୀମାନେ ୟୁଟ୍ୟୁବ୍ ଲୋକମାନେ, ସବସ୍କ୍ରାଇବର ମାନେ ମୋର ହ୍ୱାଟ୍ସଆପ୍ରେ କଣ୍ଟାକ୍ଟରେ ନାହାନ୍ତି, ତ ତାଙ୍କ ପାଇଁ ମୁଁ ଆଜି ଗୋଟେ ଧମାକେଦାର ଅନବକ୍ସିଂ ଗୋଟେ ଷ୍ଟାର୍ଟ କରିବି। ସେଇଟା ଭାଇ ଭଉଣୀମାନେ ଗୋଟେ ଜିନିଷ ହେଲା, ଆମର ଯେଉଁ ୱାଟର ବୋଟଲ ସମସ୍ତେ ଦେଖୁଛନ୍ତି, ନର୍ମାଲି ୱାଟର ବୋଟଲ ଯେଉଁମାନେ ପାଣି ପିଉଛନ୍ତି, ଯେଉଁମାନଙ୍କର ବ୍ରାଣ୍ଡେଡ଼ ୱାଟର ବୋଟଲ ୟୁଜ୍ କରୁଛନ୍ତି, ଯେମିତିକି ହେଲା ମିଲ୍ଟନ୍। ମିଲ୍ଟନ୍ଟା ବର୍ତ୍ତମାନ ଏକ ନମ୍ବରରେ ଅଛି। ଥର୍ମୋଫ୍ଲାକ୍ସ ଭଳିଆ ତାର ମେଟେରିଆଲଟା ଅଛି। ପାଣି ଫାଣି ସବୁ ତା ଭିତରେ ଶୀତ ଦିନରେ ପୁରା ଗରମ ହେଇକି ରହିବ ଆଉ ମାନେ ଥଣ୍ଡା ବି ହେଇକି ରହିବ, ବୁଝିଲ ସାଙ୍ଗମାନେ? ତ ମୁଁ ଆପଣମାନଙ୍କ ପାଇଁ ଗୋଟେ ମସ୍ତ ଗୋଟେ ଗ୍ୟାଜେଟ୍ସ ନେଇକି ଆସିଛି। ଫ୍ଲିପକାର୍ଟରୁ ପରଚେଜ୍ କରିଛି ଏଇ ରିସେଣ୍ଟ 2 ଦିନ ହେବ, 2 ଦିନ ନାହିଁ, ସରି, କାଲି ମୁଁ ରିସେଣ୍ଟ ପରଚେଜ୍ କରିଥିଲି। ବଟ୍ ଆପଣମାନଙ୍କ ପାଇଁ ଅନବକ୍ସିଂ କରିବା ପାଇଁ ଟାଇମ୍ ପାଇନଥିଲି। ବଟ୍ ସେ ଜିନିଷଟା ହେଲା, ସେଟାର ପ୍ରଥମେ ତାର ଯେଉଁ ଓପନ୍ କରିବେ, ଯେଉଁ ବୋଟଲ ଟାଇପ୍ର ବୋଟଲର ଯେଉଁ ଫ୍ଲାସ୍କ ଅଛି, ତ ସେଇଟାର ଗୋଟେ LED monitor ଗୋଟେ ଅଛି, ଯେଉଁଟାରେ ଆପଣମାନଙ୍କର ଟେମ୍ପରେଚର ମାଉଣ୍ଟ ହେଇକି ରହିବ। ତା ଦେହରେ ସେଇଟା ଟଚ୍ ସ୍କ୍ରିନ୍ ମାଉଣ୍ଟିଂ ରହିଲା। ସେଇଟା ଆପଣମାନେ ଟଚ୍ ସ୍କ୍ରିନ୍ କଲା ମାତ୍ରେ ତା ଦେହରେ ମାନେ ପାଣି କେତେ ଡିଗ୍ରୀ ଟେମ୍ପରେଚର ଅଛି ସେଇଟା ଦେଖେଇ ଦିଏ ହେବ। ତ ଚାଲନ୍ତୁ ଭାଇ ଭଉଣୀମାନେ, ବେଶୀ ଲେଟ୍ ନକରି ତାର ଅନବକ୍ସିଂ ବର୍ତ୍ତମାନ ଷ୍ଟାର୍ଟ କରିବା। ଆଉ ଗୋଟେ ଜିନିଷ ଭାଇ ଭଉଣୀମାନେ, ଗୋଟେ ଆପଣଙ୍କ ପାଇଁ ଗୋଟେ ନୂଆ ଅପଡେଟ୍ ଗୋଟେ କରୁଛି। ଭାଇ ଭଉଣୀମାନେ, ମୋର ବର୍ତ୍ତମାନ 1000 ସବସ୍କ୍ରାଇବର ହେବା ପାଇଁ ଯାଉଛି, ଯେଉଁଟା ମାନେ ଚ୍ୟାନେଲ୍ ମନିଟାଇଜେସନ୍ ହେବ। ତାର ଭ୍ୟୁ ମଧ୍ୟ ବହୁତ ସଂଖ୍ୟାରେ ଆସୁଛି। ତ ଆପଣମାନଙ୍କ ସବସ୍କ୍ରାଇବରମାନଙ୍କ ପାଇଁ ମୁଁ ସକ୍ସେସ୍ ହେଇପାରିଛି, ଆହୁରି ବି ଆଗକୁ ସକ୍ସେସ୍ ରହିବା ବାକି ଅଛି। ତ thanks to all subscribers. ତ ଆପଣମାନଙ୍କୁ ବହୁତ ଅଶେଷ ଧନ୍ୟବାଦ। ଆପଣମାନଙ୍କୁ ଆଉ ଗୋଟେ ଜିନିଷ ସେୟାର କରୁଛି। ତ ଆପଣମାନେ ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି, ପୁରା ପ୍ଲିଜ୍ ଆପଣମାନେ ଦୟାକରି ପୁରା ଫୁଲ୍ ଭିଡ଼ିଓ ଦେଖନ୍ତୁ, କାହିଁକିନା ଫୁଲ୍ ଭିଡ଼ିଓରେ ୱାଚ୍ ଟାଇମ୍ କାଉଣ୍ଟିଂ ହେଉଛି। ଆପଣମାନଙ୍କୁ ଯଦି ଯେଉଁ କଣ୍ଟେଣ୍ଟଟା ଭଲ ଲାଗୁନି, ଆପଣମାନେ ଜଷ୍ଟ ତାକୁ ଷ୍ଟାର୍ଟ କରିଦେଇକି ଆପଣମାନେ ବି ତଳେ ପକାଇ ଦେଇକି ଯାଇପାରିବେ। କାହିଁକିନା ଆପଣମାନେ ପ୍ଲେ ମାରିଦେବେ, ପ୍ଲେ ବଟନ୍ ପ୍ଲେ ମାରିଦେବେ, ତାପରେ ଭାଇ ଭଉଣୀମାନେ ଆପଣ ଖଟ ଉପରେ ହଉ, ମାନେ ଯେକୌଣସି ସ୍ଥାନରେ ମୋବାଇଲଟାକୁ ରଖିଦେଇକି ମ୍ୟୁଟ୍ ମାରିଦିଅନ୍ତୁ ପଛେ, ବଟ୍ ମୋର ମାନେ ଫୁଲ୍ ଭିଡ଼ିଓ ଆପଣମାନେ ୱାଚ୍ କରିକି ଯାଆନ୍ତୁ, କାହିଁକିନା ୱାଚ୍ ଟାଇମ୍ ମନିଟାଇଜେସନ୍ କାଉଣ୍ଟ ହେବ। ତ ନିହାତି ଗୋଟେ ୟୁଟ୍ୟୁବ୍ ପାଇଁ ଯେତେ ସବସ୍କ୍ରାଇବର ଅଧିକ ହେଉଛି, ସେତେ ୱାଚ୍ ଟାଇମ୍ ବି ନିହାତି ଆବଶ୍ୟକ। I Hope ଭାଇ ଭଉଣୀମାନେ ଆପଣ ଅଣ୍ଡରଷ୍ଟାଣ୍ଡ, ଆପଣମାନେ ବୁଝିପାରୁଥିବେ। ତ ସାଙ୍ଗମାନେ, ତ ଚାଲନ୍ତୁ ବେଶୀ ଡେରି ନକରି ବର୍ତ୍ତମାନ ଅନବକ୍ସିଂ ଷ୍ଟାର୍ଟ କରିବା। ତ ଆଜି ଗୋଟେ ମସ୍ତ ଟାଇମିଂ ଅଛି, 2ଟା 5 10 ଅଛି। ତ ମୁଁ ବର୍ତ୍ତମାନ ଖାଇନି। ଆପଣମାନଙ୍କ ପାଇଁ ଅନବକ୍ସିଂ କରିସାରିଲା ପରେ ମୁଁ ଯାଇକି ଟିକେ ସୁକୁନ ସେ ଶାନ୍ତିରେ ବସିକି ଖାଇବି। ଆଉ ଆପଣମାନେ, ମୁଁ ଭାବୁଛି, I Hope ଆପଣମାନେ ଲଞ୍ଚ କରୁଥିବେ। ତ ଭାଇ ଭଉଣୀମାନେ, ମୁଁ ବର୍ତ୍ତମାନ ଆପଣ ଲଞ୍ଚ କରିସାରନ୍ତୁ, ଆପଣମାନଙ୍କ ପାଇଁ କଣ୍ଟେଣ୍ଟଟା ପକେଇଦେବି 4ଟା ଭିତରେ, ଆପଣମାନେ ଏନ୍ଜୟ କରିପାରିବେ। ଚାଲନ୍ତୁ ଭାଇ ଭଉଣୀମାନେ, ବର୍ତ୍ତମାନ ୟୁଟ୍ୟୁବ୍ ମହାଶୟ ମଡେଲ ସୁମି ଓଡ଼ିଆ ବ୍ଲଗ୍ସର ଇଣ୍ଟ୍ରୋ ପେସ୍ କରାଯିବ। ଇଣ୍ଟ୍ରୋ ପରେ ଅନବକ୍ସିଂ ଷ୍ଟାର୍ଟ କରିବା। ତ ଭାଇ ଭଉଣୀମାନେ, ବର୍ତ୍ତମାନ ଦେଖନ୍ତୁ, ମୁଁ ଏହାର ଅନବକ୍ସିଂ ଷ୍ଟାର୍ଟ କରିଛି। ଏଇଟା ହେଉଛି ତାର ମାନେ ଗୋଟେ ଫ୍ଲିପକାର୍ଟର ପ୍ୟାକେଜିଂ ସହିତ ଥିଲା। ତ ଫାଷ୍ଟ ଅଫ୍ ଅଲ୍ ବର୍ତ୍ତମାନ ତାର ଚାଲନ୍ତୁ ପ୍ୟାକେଜିଂ ଓଭରଭ୍ୟୁ ଆମେ ଦେଖିବା, ଫିଜିକାଲ ଓଭରଭ୍ୟୁ। ତ ଏଇଟା ଏମିତି ଫ୍ଲିପକାର୍ଟର ଜରି ଓପନ୍ କଲା ପରେ ଏମିତି ଗୋଟେ ତାର ମାନେ ବ୍ରାଣ୍ଡିଂ ଥିଲା, ଯେଉଁଟାକି ଦେଖନ୍ତୁ, ଏଇଟା ଚାଇନିଜ୍ ଅକ୍ଷର ଏଠି ଅଛି। ଏଇଟା ବୋଧେ ମେ ବି ମେଡ୍ ଇନ୍ ଚାଇନା ହେଇଥିବ। ବଟ୍ ଏଇଟା ଇଣ୍ଡିଆରେ ବହୁତ ସାରା ଲୋକମାନେ ଆକୁ ପରଚେଜ୍ କରୁଛନ୍ତି, ବହୁତ ସାରା ଲୋକ ବି ଏବେ ମଧ୍ୟ ୟୁଜ୍ କରୁଛନ୍ତି। ତାର ରେଟିଂସ୍ ବି ମସ୍ତ ଆଉ ଫିଡ଼ବ୍ୟାକ୍ ବି ମସ୍ତ ଅଛି ସାଙ୍ଗମାନେ। ତ ମୁଁ ଫ୍ଲିପକାର୍ଟରେ ଯେତେବେଳେ ମାନେ ପରଚେଜ୍ କଲି, ତାର ରେଟିଂ 4.5 ଷ୍ଟାର ଥିଲା, ଦେଖିକି ପରଚେଜ୍ କରିଥିଲି। ଚାଲନ୍ତୁ ତାର ଫିଜିକାଲ ଓଭରଭ୍ୟୁ ଦେଖିବା। ତ ଏଇଠି ଭାଇ ଭଉଣୀମାନେ ବର୍ତ୍ତମାନ ଦେଖନ୍ତୁ, ତ ଏଇଠି ତାର ସବୁ ଲେଖାଯାଇଛି। ଏଠି ହିଟିଂ ସେନ୍ସର ଲାଗିଛି, ତାପରେ ଏଠି କୁଲିଂ ସେନ୍ସର ଲାଗିଛି। ଏଇଟା କେତେ ଡିଗ୍ରୀରୁ କେତେ ଡିଗ୍ରୀ ତାର ଟେମ୍ପରେଚର ଅଛି, ଏଠି ସବୁ ଦେଖେଇ ଦେଉଛି। ତ ଏଇଟା ହେଉଛି ତାର ଫିଜିକାଲ ଓଭରଭ୍ୟୁ। ଏପଟରେ ଆଗ ପଟରେ ବି ତାର ମାନେ ଫାଷ୍ଟ ସିଷ୍ଟମ୍ ତାର ଅଛି। ତାର ତଳଟାରେ କିଛି ନାହିଁ। ଏଇଟା ବାଇ ଦ we, ଏଟା ହେଉଛି 500 mlର ଗୋଟେ ୱାଟର ବୋଟଲ। ତ ଚାଲନ୍ତୁ ବର୍ତ୍ତମାନ ତାର ପ୍ୟାକେଜିଂ ଓପନ୍ କରିବା। ମୁଁ ଭାଇ ଭଉଣୀମାନେ, ତାର ବହୁତ ସାରା ବବଲ୍ସ ଥିଲା ୟା ଭିତରେ, ମୁଁ ଆଗରୁ କାଢ଼ିକି ୟୁଜ୍ କରିସାରିଛି। ବଟ୍ ଆପଣମାନଙ୍କ ପାଇଁ ଅନବକ୍ସିଂ କରିବା ପାଇଁ ଜଲ୍ଦି ଟାଇମ୍ ସର୍ଟେଜ୍ ପାଇଁ ଆପଣମାନଙ୍କ ପାଇଁ କରୁଛି। ବର୍ତ୍ତମାନ ଦେଖନ୍ତୁ କ'ଣ ବାହାରିଲା ୟା ଭିତରେ। ଏଇଟା ବାହାରିଲା, କେତେ ପ୍ୟାରା ସା ଦେଖାଯାଉଛି ଆପଣମାନେ ଦେଖନ୍ତୁ। ପୁରା ଭାଇ ଭଉଣୀମାନେ, ପୁରା ଏଇଟା ଫୁଲି ମେଟାଲିକ୍ ବଡି ଅଛି, ଯେଉଁଟା ପୁରା କ୍ରୋମ୍ ଫିନିସିଂ ହେଇକି ପୁରା ମାନେ ବ୍ଲାକ୍ର, ମେଟାଲିକ୍ ବ୍ଲାକ୍ର ମାନେ ଗୋଟେ ମସ୍ତ ଫିନିସିଂ ଗୋଟେ ହେଇଛି। ତ ୟା ଭିତରେ ଆଉ କ'ଣ ଅଛି ଭାଇ ଭଉଣୀମାନେ ଦେଖନ୍ତୁ। ୟା ଭିତରେ ଗୋଟେ ଫିଡ଼ବ୍ୟାକ୍ କାର୍ଡ଼ ଅଛି, ଦେଖନ୍ତୁ, କମ୍ପାନୀ ତରଫରୁ ମିଳିଛି। ଆପଣ କେତେ ଷ୍ଟାର ରେଟିଂ ଏଠି ଦେବେ? ତ ଭାଇ ଭଉଣୀମାନେ ଦେଖନ୍ତୁ, ଏଠି କେତେ ଷ୍ଟାର ରେଟିଂ ଆପଣ ଦେବେ ଲେଖା ହେଇଛି। ଆପଣ ଯଦି 5 ଷ୍ଟାର ଦେବା ପାଇଁ ଚାହୁଁଥିବେ, ତାଟା ଫିଲ୍ଅପ୍ କରି ଆପଣ ତାଙ୍କୁ ପର୍ସନାଲି ମେସେଜ୍ କରିପାରିବେ ଡିଲରକୁ। ତ ଚାଲନ୍ତୁ ଏଟାକୁ ସାଇଡ଼୍ରେ ଆମେ ରଖିଦେବା। ତ ଏଟା ତାର କଭରଟାକୁ ଆମେ ସାଇଡ଼୍ରେ ରଖିଦେବା। ତ ଚାଲନ୍ତୁ ବର୍ତ୍ତମାନ ଓଭରଭ୍ୟୁ ଦେଖିବା, କ'ଣ କେମିତି ଷ୍ଟାର୍ଟ ହେଇଛି। ଏହାର ଏଇଠି ଟଚ୍ ସ୍କ୍ରିନ୍। ତ ଭାଇ ଭଉଣୀମାନେ ଦେଖନ୍ତୁ, ତ ଏଇଠି ଟଚ୍ ସ୍କ୍ରିନ୍ କଲେ ଏଇଠି ବର୍ତ୍ତମାନ 30 ଡିଗ୍ରୀ ଟେମ୍ପରେଚର ଅଛି। ଏଠି ଫିଲହାଲ ୟା ଦେହରେ କିଛି ମାନେ ୱାଟର ବୋଟଲ ମୁଁ ପାଣି କିଛି ଫିଲ୍ଅପ୍ କରିନି। ତ ଚାଲନ୍ତୁ, ୟାର ଗୋଟେ ମାନେ ଏକ୍ସଟ୍ରିମ୍ ଲେଭେଲ୍ ଟେଷ୍ଟ କରିବା, ୟା ଦେହରେ ପାଣି ଭର୍ତ୍ତି କରିବା। ବର୍ତ୍ତମାନ ଭାଇ ଭଉଣୀମାନେ ଦେଖନ୍ତୁ, ୟାର ନର୍ମାଲି ୟା ଭିତର ଟେମ୍ପରେଚର 30 ଡିଗ୍ରୀ ଦେଖୁଛି, 30 ଡିଗ୍ରୀ। ଚାଲନ୍ତୁ, ୟାକୁ ଓପନ୍ କରିବା। ଏଇଟା ଆପଣମାନେ ଫାଷ୍ଟ ଓପନ୍ କଲେ ଦେଖନ୍ତୁ, ଏଇଟା କେତେ ପ୍ରିମିୟମ୍ ବାଲା ଗୋଟେ ମେଟାଲିକ୍ ବଡିରେ ପୁରା ଫିଲ୍ଅପ୍ ହେଇଛି। ଦେଖନ୍ତୁ, ଆଉ ଏଇଟା ଗୋଟେ ଜିନିଷ, ୟାର ମାନେ ମେକାନିଜିମ୍ କେମିତି, ୟାର ଏଇ ଯେଉଁ ଚିପ୍ଟା ଲାଗିଛି, ମେ ବି ସେଇ ଚିପ୍ରେ ଏଇଟା ରେକ୍ଟିଫାଏ ଜିନିଷ ଅଛି, ଯେଉଁଟା ପାଣି ମାନେ ୱାଟରରେ ଆମେ ମାଉଣ୍ଟ କଲେ, ୟା ଭିତରେ ପାଣି ଆମେ ଭର୍ତ୍ତି କଲେ, ଏ ଚିପ୍ଟା ତାକୁ ରେକ୍ଟିଫାଏ କରିଦେବ। ତେଣୁ କରି ଟେମ୍ପରେଚର ଜଣାପଡ଼ିଯିବ କେତେ ଡିଗ୍ରୀ ଟେମ୍ପରେଚର ଅଛି। ଫାଷ୍ଟ ୟା ଦେହରେ ଗୋଟେ ଜିନିଷ ଅଛି, ଗୋଟେ ଛଙ୍କା ଟାଇପ୍ର ଅଛି, ଓଡ଼ିଆରେ ଯାହାକୁ ଆମେ କହନ୍ତି ଛଙ୍କା। ତ ଭାଇ ଭଉଣୀମାନେ, କୋଭିଡ଼ ଟାଇମ୍ ବର୍ତ୍ତମାନ ଆସିଛି, ଯେତେ ଆପଣମାନେ ଆଜ୍ ୟୁଜୁଆଲ୍ ଯେତେ ପସିବୁଲ୍ ଆପଣମାନେ ପାଣିକୁ ଛାଙ୍କିକି ପିଇବେ। ଓ ଆପଣମାନେ ଯେଉଁମାନଙ୍କ ଘରେ ଆକ୍ୱାଗାର୍ଡ଼ ନାହିଁ, ଆକ୍ୱାଗାର୍ଡ଼ ବି ଲଗେଇ ଦିଅନ୍ତୁ। ଆଉ ୱାଟର ବୋଟଲ ଏମିତି ଗୋଟେ ଛଙ୍କା ଗୋଟେ ଏକ୍ସଟ୍ରା ଆପଣମାନେ କିଣିପାରିବେ, ଅନଲାଇନ୍ ବି ପରଚେଜ୍, ମାର୍କେଟରେ ବି ମିଳିପାରିବ। ତ ଏଇଟା thanks two Flipkart, ଏଇ ଛାଙ୍କିଆ ଜିନିଷଟା ଦେଇଛି। ଏଇଠି ଫାଷ୍ଟ ପାଣି ଆପଣମାନେ ଛାଙ୍କିକି, ଏଥିରେ ମାଉଣ୍ଟ ଅଛି, ଛାଙ୍କିକି ଭର୍ତ୍ତି କରିବେ। ଦେଖନ୍ତୁ, ଏଇଟା 500 mLର ୱାଟର ବୋଟଲ, ପୁରା ମସ୍ତ, ମାନେ ଗୋଟେ ମେଟାଲିକ୍ ବ୍ଲାକ୍ ଫିନିସିଂ ହେଇଛି। ତ ଆପଣମାନେ ଦେଖିବେ ତାର ଫିଜିକାଲ ଓଭରଭ୍ୟୁ। ଏଠି ସବୁ ଲେଖା ହେଇଛି ଷ୍ଟେନଲେସ୍ ଷ୍ଟିଲ୍, ଏଇଟା ପୁରା ଷ୍ଟିଲ୍, ପିଓର ଷ୍ଟିଲ୍ ଅଛି। ଚାଲନ୍ତୁ, ବର୍ତ୍ତମାନ ଆମେ ଆଗକୁ ପାଣି ଭର୍ତ୍ତି କରିକି ଦେଖିବା କେତେ ଡିଗ୍ରୀ ଟେମ୍ପରେଚର ଅଛି ଏକ୍ସଟ୍ରିମ୍। ବର୍ତ୍ତମାନ ଭାଇ ଭଉଣୀମାନେ, ଆପଣମାନେ ଦେଖିଲେ, ଏଇଟା 30 ଡିଗ୍ରୀ ଟେମ୍ପରେଚର ଅଛି। ଏଇଟା ପିଓର LED touch screen ରହିଛି, 30 ଡିଗ୍ରୀ ଟେମ୍ପରେଚର, ଏଟା ନର୍ମାଲ। ଚାଲନ୍ତୁ, ଆମେ ୱାଟର, ଆମେ ପାଣି ପୁରେଇକି ଆମେ ଦେଖିବା।
A few moments later.
ତ ଭାଇ ଭଉଣୀମାନେ, ଏଟା ଦେଖନ୍ତୁ, ଏଟା ରହିଲା ପୁରା ମାନେ ଥଣ୍ଡା ପାଣି, ଆମ ପୁରା ଫ୍ରିଜରୁ କାଢ଼ିକି ଆଣିଛି। ଏଟାର ମାନେ ନର୍ମାଲ ଟେମ୍ପରେଚର ମୁଁ ଜାଣିନି, ବର୍ତ୍ତମାନ ତାର ଗୋଟେ ଏକ୍ସଟ୍ରିମ୍ ଲେଭେଲ୍ ଟେଷ୍ଟ ହେଇଯିବ। ଏଟା ଆପଣମାନେ ଦେଖନ୍ତୁ, ୟା ଭିତରେ କିଛି ପାଣି ଭର୍ତ୍ତି ହେଇନି, ଆପଣମାନେ ଦେଖିପାରୁଥିବେ ଟୋଟାଲି। ଦେଖନ୍ତୁ, ଏ ଛଙ୍କା ଅଛି, ୟା ଭିତରେ ଟୋଟାଲି କିଛି ପାଣି ଭର୍ତ୍ତି ହେଇନି। ମୁଁ ଦେଖେଇ ଦେଉଛି ଆପଣଙ୍କୁ ଟେଷ୍ଟ କରିକି। ଦେଖନ୍ତୁ ଭାଇ ଭଉଣୀମାନେ, ଦେଖନ୍ତୁ, କିଛି ପାଣି ୟା ଭିତରେ ଭର୍ତ୍ତି ହେଇନି। ତ ଚାଲନ୍ତୁ, ବର୍ତ୍ତମାନ ଆମେ ଏ ଛଙ୍କା ଦ୍ୱାରା ପାଣି ୟା ଭିତରେ ଭର୍ତ୍ତି କରିବା। ତ ଭାଇ ଭଉଣୀମାନେ ଦେଖନ୍ତୁ, ବର୍ତ୍ତମାନ ମୁଁ ପାଣିକୁ ମାନେ ଏମ୍ଟି ବୋଟଲକୁ ମୁଁ ଫୁଲ୍ ଅପ୍ରେ, ମାନେ ଫୁଲ୍ ୱାଟରରେ କନଭର୍ଟ କରୁଛି। ତ ଦେଖନ୍ତୁ, ଦେଖନ୍ତୁ ଭାଇ ଭଉଣୀମାନେ, ଆପଣମାନଙ୍କୁ ଟୋଟାଲି ଭିଜିବୁଲ୍ ହେଉଥିବ। ତ ଭାଇ ଭଉଣୀମାନେ, ତ ବର୍ତ୍ତମାନ 500 ml ପାଣି ଟୋଟାଲି ମାନେ କନଭର୍ଟ ହେଇଗଲା। ଚାଲନ୍ତୁ, ତାର ଯେଉଁଟାରେ ମାନେ ଯେଉଁ ଚିପ୍ ଲାଗିଛି ରେକ୍ଟିଫାଏ କରିବା ପାଇଁ, ଚାଲନ୍ତୁ ଆମେ ତାର ମାନେ ମୁଣ୍ଡି ଯାହାକୁ ଖାଣ୍ଟି ଓଡ଼ିଆ କ'ଣ ଢାଙ୍କୁଣୀ, ଆମେ ତାର ଢାଙ୍କୁଣୀକୁ ଦେବା। ତ ବର୍ତ୍ତମାନ ଭାଇ ଭଉଣୀମାନେ, କିଛି ସମୟ ଆଗକୁ ଛାଡ଼ି ଦିଅନ୍ତୁ। ତ ଭାଇ ଭଉଣୀମାନେ, ଜଷ୍ଟ ଲିଟିଲ୍ ବିଟ୍ ଟାଇମ୍ରେ ଦେଖନ୍ତୁ, ଏଟା ହେଇଗଲା ଆମର 28 ଡିଗ୍ରୀ ଟେମ୍ପରେଚର। ଆପଣମାନଙ୍କ ସାମ୍ନାରେ ସବୁକିଛି ଶୋ କରାହେଉଛି। ତ ଦେଖନ୍ତୁ, ବର୍ତ୍ତମାନ କମି କମିଆ କମି କମିଆ 27 ଡିଗ୍ରୀ ବର୍ତ୍ତମାନ ହେଉଛି। ତ ଦେଖନ୍ତୁ, ବର୍ତ୍ତମାନ ଭାଇ ଭଉଣୀମାନେ 26 ଡିଗ୍ରୀ। ଭାଇ ଭଉଣୀମାନେ, ଇଟ୍ ଲିଟରାଲି ୱାର୍କସ୍। ଦେଖିପାରନ୍ତୁ, 26 ଡିଗ୍ରୀ ଅଛି, କାହିଁକିନା ମାନେ ଥଣ୍ଡା ପାଣି ଭିତରକୁ ପଶିଲା, ତ 26 ଡିଗ୍ରୀ ବର୍ତ୍ତମାନ ହେଇଛି। ହେଇ ପୁଣି 25 ଡିଗ୍ରୀ ହେଲା ଭାଇ ଭଉଣୀମାନେ। ତ ଦେଖନ୍ତୁ, ଏଇଟା କାମ କରୁଛି। ତ ଏଇ ମାନେ ମସ୍ତ ଜିନିଷଟା, ପୁରା ମ୍ୟାଜିକାଲ ବୋଟଲଟା ଲାଗୁଛି, ପୁରା ମ୍ୟାଜିକ୍ ଭଳିଆ ଲାଗୁଛି। ତ ଆପଣମାନଙ୍କୁ କ'ଣ କେମିତି ଲାଗା, ତଳେ କମେଣ୍ଟ ସେକ୍ସନରେ କମେଣ୍ଟ କରି କହିପାରିବେ। ଯଦି ଭାଇ ଭଉଣୀମାନେ ଏଟାକୁ ପରଚେଜ୍ କରିବା ପାଇଁ ଚାହୁଁଛନ୍ତି, ଏଟା ବି ବହୁତ ମାନେ ୱର୍ଦି ପ୍ରାଇସ୍ରେ ଅଛି। ତ ମୁଁ ଏହାର ମାନେ ଲିଙ୍କଟା ଡେସ୍କ୍ରିପସନ୍ରେ ପକେଇଦେବି, ଫ୍ଲିପକାର୍ଟର ଲିଙ୍କଟା, ଆପଣମାନେ ଯାଇ ପରଚେଜ୍ କରିପାରିବେ। ତ ଦେଖିବା ବର୍ତ୍ତମାନ କେତେ ଟେମ୍ପରେଚର ରହୁଛି। ବର୍ତ୍ତମାନ 23 ଡିଗ୍ରୀ ଭାଇ ଭଉଣୀମାନେ ଚାଲିଛି, ଆପଣମାନେ ଦେଖିପାରୁଥିବେ କ୍ଲିଅରଲି 23 ଡିଗ୍ରୀ ଅଛି। ତ ଚାଲନ୍ତୁ, ଆକୁ 2 ମିନିଟ୍ ଛାଡ଼ି ଦିଆଯାଉ।
A few moments later.
ତ ଭାଇ ଭଉଣୀମାନେ, ବର୍ତ୍ତମାନ 2 ମିନିଟ୍ କମ୍ପ୍ଲିଟ୍ ହେଇଯାଇଛି। ତ ଚାଲନ୍ତୁ, ଆମେ ଆଫ୍ଟର 2 ମିନିଟ୍ ପରେ ବର୍ତ୍ତମାନ ଟେଷ୍ଟ କରୁଛନ୍ତି କେତେ ଡିଗ୍ରୀ ଅଛି। ଭାଇ ଭଉଣୀମାନେ ଦେଖନ୍ତୁ, ପୁରା 20 ଡିଗ୍ରୀ ହେଇଯାଇଛି। ପୁରା ଚିଲ୍ ପାଣି ମୁଁ ଆମ ଫ୍ରିଜ୍ରୁ କାଢ଼ିକି ଆଣିଥିଲି ଟୋଟାଲି। ଭାଇ ଭଉଣୀମାନେ ଦେଖନ୍ତୁ, 20 ଡିଗ୍ରୀ ବର୍ତ୍ତମାନ ଦେଖାଉଛି। ମସ୍ତ ଲାଗୁଛି ଏ ଜିନିଷଟା। ତାପରେ ଆଉ ଗୋଟେ ଜିନିଷ ଭାଇ ଭଉଣୀମାନେ, ଆକୁ ଏଇ ମାନେ ଶୀତ ଦିନରେ ଗରମ ପାଣି ବି ନେଇକି, ଚାହା, କଫି ଯାହା ବି ଆପଣମାନେ ନେଇକି ଆପଣମାନେ ଜାଣିପାରିବେ କେତେ ଡିଗ୍ରୀ ଟେମ୍ପରେଚରଟା ଅଛି, ଗରମ ଅଛି କି ଥଣ୍ଡା ଅଛି। ଏଇଟା ୟାର ହେଉଛି ଆଡ଼ଭାଣ୍ଟେଜେସ୍। ଆପଣମାନେ ମାନେ ଡାଇରେକ୍ଟ ହାତ ନ ମାରିକି, ଚାହା ନ ପିଇକି କି ପାଣି ନ ପିଇକି ଜାଣିପାରିବେ ଏଇଟା ମାନେ କେତେ ଡିଗ୍ରୀ ଟେମ୍ପରେଚର ଗରମ ଅଛି କି ଥଣ୍ଡା ଅଛି। ଆପଣମାନେ ଟେମ୍ପରେଚରରୁ ଜାଣିପାରିବେ। ଯଦି ମାନେ ହାଇ ଟେମ୍ପରେଚର ଅଛି, ତାହେଲେ ଗରମ ହେଇକି ଅଛି ଚାହା, ଆପଣଙ୍କୁ ଆଉ ଗରମ କରିବା ପାଇଁ ପଡ଼ିବନି। ଯଦି ଏଇଟା ଲୋ ଟେମ୍ପରେଚର ଅଛି, ତାହେଲେ ଜାଣିବେ ଏଇଟା ଥଣ୍ଡା ହେଇଯାଇଛି, ତାହେଲେ ଆପଣମାନଙ୍କୁ ଆଉ ଥରେ ଚାହା କି କଫି ଗରମ କରିକି ପିଇବାକୁ ପଡ଼ିବ। ତ ଏଇଟା ପୁରା ମେଟାଲିକ୍ ବଡି ଅଛି। ଏଠି ଚାହା, କଫି, ଜୁସ୍ ଯାହା ବି ସବୁ ଜିନିଷ ପାଇଁ ଏଇଟା ମାନେ ସୁଇଟେବୁଲ୍ ଅଛି। ତ ଆପଣ ଏଇଟା ବାହାରକୁ ନେଇପାରିବେ। ମୁଁ ତ ଫିଲହାଲ ଏଇ ଜିନିଷରେ ମୋର ମାନେ ୱାର୍କଆଉଟ୍ ବଗେରା କରୁଛି। ମୋର ପ୍ରୋଟିନ୍ ସେକ୍ ବି ନେଇକି ଏଥର ଯାଇପାରିବି, ଜୁସ୍ ବି ନେଇକି ଯାଇପାରିବି, ଆଉ ଚାହା କଫି ବି ଶୀତ ଦିନରେ ନେଇକି ଯାଇପାରିବି। ତ ଫିଲହାଲ ଆଉ ଟିକେ ଏହାର ସେକେଣ୍ଡ ଫେଜ୍ ଆସିବ, ଆଉ ଗରମ ପାଣିରେ ଏକ୍ସଟ୍ରିମ୍ ଲେଭେଲ୍ ଟେଷ୍ଟ କରିବା। ଫିଲହାଲ ଏବେ ବହୁତ ଟାଇମ୍ ହେଇଛି, ଭିଡ଼ିଓ ଏଣ୍ଡିଂ କରିବା ଟାଇମ୍ ଆସିଯାଇଛି। ଚାଲନ୍ତୁ ବର୍ତ୍ତମାନ ଦେଖିବା। 20 ଡିଗ୍ରୀ ଏହାର ବେସିକ୍ ହେଇକି ରହିଛି। ଆଉ ବି ଘଣ୍ଟେ 2 ଘଣ୍ଟା ପରେ ଏହାର ଟେମ୍ପରେଚର ବହୁତ ଚେଞ୍ଜ ଘଟିବ। ତ ଚାଲନ୍ତୁ ଭାଇ ମାନେ, ଭିଡ଼ିଓ ଗୋଟେ ଏଣ୍ଡିଂ କରୁଛି। ତ ମଡେଲ ସ୍ୱାମୀ ଓଡ଼ିଆ ବ୍ଲଗ୍ସ ବହୁ ମାତ୍ରା ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ବେଲ୍ ଆଇକନ୍ ପ୍ରେସ୍ କରିବେ। ଏଇ ଯେଉଁ ଜିନିଷଟା ଏକ୍ସଟ୍ରିମ୍ ଲେଭେଲ୍ ପାଣି ଟେଷ୍ଟ କରି ଆପଣମାନଙ୍କୁ ଦେଖେଇଲି, ଆପଣମାନଙ୍କୁ ଯଦି ଭଲ ଲାଗିଛି ତାହେଲେ ଲାଇକ୍ ଚିହ୍ନଟିକୁ ଖୁମ୍ପିବାକୁ ଆପଣମାନେ ଭୁଲିବେ ନାହିଁ ଏବଂ ବହୁ ମାତ୍ରା ସବସ୍କ୍ରାଇବ୍ କରିବେ। ତ ସାଙ୍ଗମାନେ, ଚାଲନ୍ତୁ, ବାଏ ବାଏ, ଜୟ ଜଗନ୍ନାଥ, ଜୟ ହିନ୍ଦ।
Everybody.